ଜାଣିନି। ଯଦି ସେଭଳିଆ କିଛି ଆମ ଧର୍ମ ପ୍ରତି, ଆମ ଦେବତାଙ୍କ ପ୍ରତି ଯଦି କିଛି କଟୁ ବାକ୍ୟ ଥିବ, କିଛି ଅସୁବିଧା ଲେଖା ଥିବ, ବନ୍ଦ ହେଇଯିବା ଦରକାର।
ଆପଣଙ୍କର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର, ସେ କହିଛନ୍ତି ବ୍ୟାନ୍ ହେବା ଦରକାର, କାରଣ ସେଥିରେ ବହୁତ ପ୍ରକାର ଯେଉଁ ହନୁମାନଜୀ ଅଛନ୍ତି ତାକୁ ବହୁତ କାର୍ଟୁନ୍ ଟାଇପ୍ର କରୁଛନ୍ତି, ରାମାୟଣର କିଛି ଲାଙ୍ଗୁଏଜକୁ ୟୁଜ୍, କିନ୍ତୁ ସେ
ନା, ଏଗୁଡ଼ା ହେଲେ ବନ୍ଦ କରିଦେବା ଦରକାର। ଆମ ନିସ୍ୱାର୍ଥପର ଦେବତା ହେଲେ ମହାବୀର ହନୁମାନ, ତାଙ୍କ ଉପରେ ଚରିତ୍ର ଉପରେ ଯଦି କିଛି ଆକ୍ଷେପ ହେଇଛି, ଘୋର ନିନ୍ଦା।
କିନ୍ତୁ ଯିଏ ଡାଇଲଗ
ରାମ ସୀତା ପବିତ୍ର ସ୍ୱାମୀ ସ୍ତ୍ରୀ, ତାଙ୍କ ଉପରେ ଯଦି ହେଇଛି ଆକ୍ଷେପ, ହେବା ଉଚିତ ନୁହଁ।
ସାରା ଭାରତରେ ବର୍ତ୍ତମାନ ଆନ୍ଦୋଳନ ତେଜିଲାଣି।
ନାଇଁ, ପୁରା ତେଜିବା, ଆମେ ବି ସେଥିରେ ପଶିବୁ। ଆଉ ଯଦି ରାମ ଲକ୍ଷ୍ମଣ ଭାଇ ଭାଇ, ଦଶରଥ ରାମ ବାପା ପୁଅ, ଏଥିରେ ଯଦି କିଛି ଲେଖା ଏପଟ ସେପଟ ଥିବ, ଘୋର ଆନ୍ଦୋଳନ ହେବ, ଟୋଟାଲ ବ୍ୟାନ୍ କରିଦିଆ।
ସାର୍, ଆଜି ଆପଣ ଆନ୍ଦୋଳନ କରିଥିଲେ, ଆନ୍ଦୋଳନ ସଫଳ ହେଲେ?
ହଁ, ହେବ। ସରକାର ତନାଘନା କରେଇଛୁ ଆଜି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସମସ୍ତେ ଆମେ ଏକ ହେଇ ଶରତ ପଟ୍ଟନାୟକ ସଭାପତିଙ୍କ ନେତୃତ୍ୱରେ ଘେରାଉ କରିଥିଲୁ, ଆନ୍ଦୋଳନ କରିଛୁ, ସରକାର ଦୃଷ୍ଟି ଆକର୍ଷଣ କରିଛୁ। ଏବଂ ମୁଁ ଯାହା ଶୁଣିବାକୁ ପାଇଲି, ହାଇ ପାୱାର କମିଟି ପାଣ୍ଡିଆନ ନବୀନ ବାବୁ ବସିକିରି ଗୋଟେ ହାଇ ପାୱାର କମିଟି ଡାକୁଛନ୍ତି, ଯେମିତି ବିଦ୍ୟୁତ କାଟକୁ ସମାଧାନ କରିବା ପାଇଁ ଭଲ ହେବ।
ସାର୍, ଆଉ ଗୋଟେ କଥା, 2 ଦିନ ତଳେ ଗଜପତି।